ମୁକ୍ତେଶ୍ଵର ମହାଦେବଙ୍କ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ 48 ପ୍ରହର ନାମଯଜ୍ଞ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ଶତ୍ରୁସୋଲ ଗାଁରେ ବାବା ମୁକ୍ତେଶ୍ଵର ମହାଦେବ ନୂତନ ପ୍ରାସାଦ ପ୍ରତିଷ୍ଠା ସହ ବୀର ହନୁମାନ, ଶନୀଶ୍ୱର ଠାକୁରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ଏକ ବିରାଟ କଳସ ଯାତ୍ରା ପୂର୍ଣ୍ଣତୟା ଋଷିକୁଲ୍ୟା ନଦୀ ଦାମୋଦରପୁର ଗାଁ ନିକଟରୁ ବାହାରିଥିଲା। ନଦୀ କୂଳରେ ପୂଜା ଅର୍ଚ୍ଚନା ପରେ ମହିଳା ଓ ପୁରୁଷମାନେ ବାଦ୍ୟ ବାଜଣା ବଜାଇ ଗଞ୍ଜାମ ସହର ହୁମା ପରିକ୍ରମା ପରେ ଗାଁରେ ପହଞ୍ଚିଥିଲେ। ଏହି ଅବସରରେ 48 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ଦୀପଯଜ୍ଞ, ଅନ୍ନଯଜ୍ଞ ପ୍ରଭୃତି ଅନୁଷ୍ଠିତ ହେବା। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଅଶୋକ ଶତପଥୀ, ଦିବାକର ତ୍ରିପାଠୀ, ନାମାଚାର୍ଯ୍ୟ ଗଞ୍ଜାମ ମହାମଣ୍ଡଳ ମହନ୍ତ ରାଧାବିନୋଦ ଗୋସ୍ୱାମୀ ପ୍ରମୁଖ ଯୋଗ ଦେଉଛନ୍ତି। ଏହା ସହିତ ପ୍ରବଚନ କାର୍ଯ୍ୟକ୍ରମରେ ଶ୍ରୀ ଧର୍ମାନନ୍ଦ ଦାସ ମହାରାଜ, ପରମେଶ୍ୱର ଦାସ ମହାରାଜ, କୁନି ପ୍ରବଚକ କେଶବ ଦାସ ଏବଂ ଭଜନ ସମାରୋହରେ ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସେଠୀ, ଶିବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିବା ଆୟୋଜକଙ୍କ ସୂତ୍ରରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମକୁ ଶତ୍ରୁସୋଲ ଗ୍ରାମବାସୀ ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସମଗ୍ର ଅଞ୍ଚଳ ଏବେ ଉତ୍ସବ ମୁଖର ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ସମାଗମ ହେଉଥିବା ଜଣାପଡ଼ିଛି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।